9 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ହେବ? ଆଚ୍ଛା, ରାସ୍ତାଟା କେମିତି ଅଛି? ବଳୟ ଆକାରର। ତା ମାନେ ଏଠି ଗୋଟେ ବୃତ୍ତ ରହିଛି, ଏମିତି ଗୋଟେ ରାସ୍ତାଟା ଏଇଭଳିଆ ବଳୟ ଆକାରର, ଇଏ ଗୋଟେ ବୃତ୍ତ, ତା ଉପରେ ଗୋଟେ ସେମ୍ ଚଉଡ଼ର ଆଉ ଗୋଟେ ବୃତ୍ତ ଯାଇଛି। ଆଚ୍ଛା, ଏଇ ରାସ୍ତାଟା ହେଉଛି ବଳୟ ଆକାର ରାସ୍ତାର। ସେ କହୁଛି ବାହାର ବୃତ୍ତ ଓ ଭିତର ବୃତ୍ତର ପରିଧି। ଏଇଟା କେନ୍ଦ୍ର ହେବ, କେନ୍ଦ୍ରଠୁ ବାହାର ଯାଇକି ଗୋଟେ ଆର, ବଡ଼ ବଡ଼ ଆର ବ୍ୟାସାର୍ଦ୍ଧ, ଭିତରେ ଗୋଟେ ବ୍ୟାସାର୍ଦ୍ଧକୁ ସାନ ଆର କହିବା। ବାହାର ବୃତ୍ତର ପରିଧି ମାନେ ପୁରା ବଡ଼ ବୃତ୍ତର ପରିଧି ହେଉଛି 300, ଛୋଟ ବୃତ୍ତର ପରିଧି ହେଉଛି କେତେ? 200। ଠିକ୍ ଅଛି। ଆଚ୍ଛା ହଉ, ବର୍ତ୍ତମାନ ଆମକୁ ଦେଖିବାକୁ ଅଛି ରାସ୍ତାର ପ୍ରସ୍ଥ। ଆରେ ରାସ୍ତାର ପ୍ରସ୍ଥ କେମିତି ବାହାରିବ? ଏଇଠି ଅଧିକ ଅଲରେଡ଼ି ଏଇଭଳିଆ ଗଣିତ ଆମେ କରିସାରିଛେ, ମାନେ ବଡ଼ ଆରୁ ସାନ ଆର ଫେଡ଼ିଦେଲେ ରାସ୍ତାର ପ୍ରସ୍ଥ ବାହାରିଯିବ, ସରିଲା। ବର୍ତ୍ତମାନ ଲେଖା ଆରମ୍ଭ ହେବ। କ'ଣ କରିବା? ଲେଖିବା। ଲେଖ, ମନେକର କ'ଣ ବାହାର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଲେଖିବା? ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କହିବା କ'ଣ ନା ବଡ଼ ଆର୍। ଯେହେତୁ ମିଟର ଲେଖା ହେଇଛି ଆମେ ମି ଲେଖିଦେବା। ଲେଖିବା ଭିତର ବୃତ୍ତର ବ୍ୟାସାର୍ଦ୍ଧ ସାନ ଆର୍ ମିଟର। ମୁଁ ଏଠି ଗାର ମାରିଦେଇଛି, ତୁମେ ଲେଖିବ କମ୍ପ୍ଲିଟ୍ କରିବାକୁ। ତେବେ ଆଉ କ'ଣ ବାହାର ବୃତ୍ତର ପରିଧି ଲେଖିବା। ବାହାର ବୃତ୍ତର ପରିଧି କେତେ? ସମାନ 2 ପାଇ ବଡ଼ ଆର୍, ଏତିକି ଆମର ଦେଇଛି, ସମାନ 300 ମିଟର। ଆଚ୍ଛା, ତାପରେ ଲେଖିବା ଭିତର ବୃତ୍ତର ପରିଧି। ଭିତର ବୃତ୍ତର ପରିଧି 2 ପାଇ ସାନ ଆର୍ ସମାନ 200 ମିଟର, ଏମିତି ଦେଇଛି। ଲାଷ୍ଟ ପଚାରିଛି ରାସ୍ତାର ପ୍ରସ୍ଥ କେତେ। ଆମେ ଏଠି ଜାଣିଛେ ରାସ୍ତାର ପ୍ରସ୍ଥ ମାନେ କ'ଣ କି? ରାସ୍ତାର ପ୍ରସ୍ଥକୁ କହିଲେ ଆମେ ବଡ଼ ଆର୍ ମାଇନସ୍ ସାନ ଆର୍ ହେବ, ଯେତିକି ହେଲା ସେତିକି ମିଟର। ବୁଝି ହେଉଛି ରାସ୍ତାର ପ୍ରସ୍ଥ। ଠିକ୍ ଅଛି। ଆକର୍ଡିଂ ଟୁ କୋଶ୍ଚିନ୍, ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପରିଧି ଦୁଇଟା ଦେଇଛି 300 ମିଟର ଆଉ 200 ମିଟର। ଠିକ୍ ହେଲା। ଆଚ୍ଛା, ବଡ଼ ବୃତ୍ତର ପରିଧି 300, ସାନର ହେଉଛି 200। ଆମେ ଯଦି ଲେଖିବା ବଡ଼ ବୃତ୍ତର ପରିଧି ଫେଡ଼ାଣ ସାନ ବୃତ୍ତର ପରିଧି, ଦୁଇଟାଙ୍କ ପରିଧି ଫେଡ଼ିଦେଲେ ସେପଟେ କ'ଣ ହେବ? ରାଇଟ୍ ସାଇଡ଼୍ରେ 300 ଫେଡ଼ାଣ 200। ଠିକ୍ ହେଲା। 2 ପାଇ ଆର୍, 2 ପାଇ ଆର୍, ବର୍ତ୍ତମାନ 2 ପାଇ କମନ୍ ଗଲା ପିଲାମାନେ ଦେଖିଲ, ବଡ଼ ଆର୍ ମାଇନସ୍ ସାନ ଆର୍ ଆମେ ନେଲେ। ବର୍ତ୍ତମାନ 300 ମିଟରରୁ 200 ମିଟର ଗଲେ ଏପଟରେ ହେଲା 100 ମିଟର। ବୁଝି ହେଉଛି? ବର୍ତ୍ତମାନ ଏପଟରେ ଗୋଟେ ଜିନିଷ ଦେଖିବା, କ'ଣ କରିବା? ଆର୍ ମାଇନସ୍ ଆର୍ ଏଠି ଯଦି ହେବ, ଏପଟରେ କ'ଣ ହେବ? ଆର୍ ମାଇନସ୍ 2 ପାଇ ଏପଟେ ଗୁଣା ହେଇଛି, ଏପଟେ ସେ ହରା ହେଇଯିବ। 100 ବାଇ 2 ପାଇ, 2 ପାଇ ଏଠି ଗୁଣା ହେଇଥିଲା, ଏପଟେ ଆସି ହରା ହେବ। 2ରେ 100 କାଟିଦେଲେ 50 ହେବ, 50। ବର୍ତ୍ତମାନ 50 ବାଇ ପାଇ, ପାଇ ନ ଲେଖି ଆମେ କ'ଣ ଲେଖିବା? ପାଇର ମୂଲ୍ୟ √10 ଅଛି, √10। ଆରେ ଏତିକି ତ ହେଇଗଲା ଆର୍ ମାଇନସ୍ ଆର୍ ପ୍ରସ୍ଥ, କିନ୍ତୁ ତଳେ ରୁଟ୍ ସଂଖ୍ୟା ଆମର ରୁହେନି। ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ସଟ୍ରା ଗୋଟେ √10 ତଳେ ଗୁଣିବାକୁ ପଡ଼ିବ, କାହିଁକିନା ରୁଟ୍ ଉଠେଇବାକୁ। ଯେହେତୁ ତଳେ ଗୁଣିଲେ ଉପରେ ମଧ୍ୟ ଗୋଟେ ଗୁଣିବା। ବର୍ତ୍ତମାନ ଦେଖ ହେଲା କ'ଣ, 50 ଇଣ୍ଟୁ √10 ଉପରେ, ତଳେ 10 √10 √10 ଗୁଣିଲେ 10 ହେଇଯିବ। ଦୁଇଟା ସମାନ ସମାନ ରୁଟ୍ ସଂଖ୍ୟା, √10 √10 10, √5 √5 5। ତେଣୁ ଆମେ ଏଠି 10 ହେଲେ 10ରୁ 50 କରିଦେଲେ 5 ସମାନ 5 √10 ମିଟର। ଅର୍ଥାତ୍ ଅତଏବ ରାସ୍ତାର ପ୍ରସ୍ଥ ବୁଝିହେଉଛି କେତେ ହେବ? ଏମିତି ଲେଖିପାରିବ, ରାସ୍ତାର ପ୍ରସ୍ଥ ବର୍ତ୍ତମାନ ହେଲା 5 √10 ମିଟର। ପିଲେ କ୍ଲିୟର ହେଉଛି? 10 ନମ୍ବରରେ ଛୋଟିଆ ପ୍ରଶ୍ନଟି ଅଛି, ଆକୁ ଆମେ ପଢ଼ିଦେବା। ଲେଖା ହେଇଛି କ'ଣ? 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହେଉଛି 7 ମିଟର। ପିଲାମାନେ ଦେଖ, ଏଇଟା ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ 7 ମିଟର। ଆଚ୍ଛା ଠିକ୍ ଅଛି, 7 ମିଟର। ସେ କହୁଛି କେତେ ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିବ। ତାମାନେ ତମେ ଆଧିରେ ଏମିତି ବୁଲୁଥିବ, କେତେଟା ଥର ପୁରା କମ୍ପ୍ଲିଟ୍ ଘୁରା ଘୁରି ସାରିଲେ 11 କିମି ଦୂରତା ଯିବ। ଠିକ୍ ଅଛି, ଆମକୁ ଏଠି ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ 7 ମିଟର। ଆମେ ଏଠି ଲେଖିଲେ ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ନେବା, ବ୍ୟାସାର୍ଦ୍ଧ ହେଉଛି ଆର୍। ଏଠାରେ ଆର୍ କେତେ ହେଲା? ଆର୍ ହେଲା 7 ମିଟର। ଅତଏବ ପରିଧି କେତେ? ପରିଧିକି ଆମେ କହୁ 2 ପାଇ ଆର୍। 2 ଇଣ୍ଟୁ ପାଇ ହେଲା 22/7 ଇଣ୍ଟୁ ଆର୍ ହେଲା 7, 7ରେ 7 କଟିଗଲା, 22 ଦୁଣେ 44 ମିଟର। ତେବେ ପରିଧି କାହିଁ ଆମେ ବାହାର କଲେ ନା, ବୃତ୍ତ ଉପରେ ଥରେ ଘୁରିଲେ ଯେତିକି ବାଟ ଯିବ ତାକୁ କୁହନ୍ତି ପରିଧି। ଅର୍ଥାତ୍ ଆମେ ଯଦି ଏଇଠୁ ଆରମ୍ଭ କଲେ ଯାତ୍ରା, ଏମିତି ବୁଲିଲେ, ଏମିତି ବୁଲିକିରି ଆସି ଗୋଟିଏ ରାଉଣ୍ଡ ଏଠି ପହଞ୍ଚିବାକୁ ଗୋଟିଏ ଥର ଘୁରିବାକୁ ଯେତିକି ବାଟ ସେଇଟା ହେଉଛି ପରିଧି। ତାର ଅର୍ଥ ଥରେ ଘୁରିଲେ ଥରେ ଘୁରିଲେ ଯିବା କେତେ ବାଟ ନା 44 ମିଟର। ଆଚ୍ଛା, ଆମେ ଲେଖିବା ଅର୍ଥାତ୍ ଏକ ଥର ଘୁରିଲେ ହେଲା, ଏକ ଥର ଘୁରିଲେ ଅତିକ୍ରମ ଦୂରତା 44 ମିଟର। ଥରେ ଘୁରିଲେ 44 ମିଟର ଦୂରତା ଅତିକ୍ରମ କରିବ। ବର୍ତ୍ତମାନ ଆମ ପାଖରେ ଦୂରତା କେତେ ଅଛି? 11 କିମି। ଆମେ ଲେଖିବା 11 କିମି। 11 କିମିର ଅର୍ଥ କେତେ ନା 11,000 ମିଟର। 11 କିମିର ଅର୍ଥ 11,000 ମିଟର। ତେବେ 11,000 ମିଟର ଦୂରତା ଅତିକ୍ରମ କରିବା ପାଇଁ ଘୁରିବ କେମିତି ବାହାରିବ? ଆମେ ଲେଖିବା ଅତଏବ 11,000 କିମି ଦୂରତା ଅତିକ୍ରମ କରିବାକୁ ହେଲା କରିବାକୁ ଘୁରିବ ସମାନ କ'ଣ କରିବାକୁ ପଡ଼ିବ ନା ଥରେକରେ ଯାଉଛି 44 ମିଟର, ତେବେ 11,000 କିମି ବା 11,000 ମିଟରରେ 11,000 ମିଟର, 11,000 ମିଟର ଦୂରତା ଅତିକ୍ରମ କରିବାକୁ ଘୁରିବ 11 କିମି ଯାହା 11,000 ମିଟର ସେଇଆ। ଆମେ କ'ଣ କରିବା? 11,000ରେ 44 ହରିଦେବା। କେତେ ହରିବା? 44। ବର୍ତ୍ତମାନ ହରଣ କରିଦିଅ। ଆଚ୍ଛା, ଗୋଟେ କାମ କର, ଉପରେ ଅଛି 11, ତଳେ ଅଛି 44, ଉଭୟ 11ରେ କଟିଯିବ। ମୁଁ ଆକୁ 11 କାଟିଲେ ହେବ 4, ଆକୁ 11 କାଟିଲେ ହେବ 11 କେ 11, ତିନିଟା ଶୂନ ପକେଇ ଦିଅ, ତାମାନେ 1000। ମୁଁ ଲେଖିଲି 1000 ବାଇ 4। ପିଲାମାନେ 4 ହଜାର କଟିଯିବ, ଅତି ସହଜ, ତମେ ଜାଣିଛ। 4 ହଜାର କଟିଲେ 250 ହେବ, ତାମାନେ 250 ଥର। ବୁଝି ହେଉଛି? ଅତଏବ କେତେ ଥର ଘୁରିବ ନା 250 ଥର ଘୁରିଲେ ସେ 11 କିଲୋମିଟର ଅତିକ୍ରମ କରିବ। ନମ୍ବର 11 ପ୍ରଶ୍ନ ଅଛି, ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ସାଇକେଲର ପ୍ରତ୍ୟେକ ଚକ 80 ଥର ଘୁରିବେ। ଚକର ବହିର୍ବ୍ୟାସ ହେଉଛି 42 ସେମି ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଠିକ୍ ଅଛି, ତାମାନେ ଚକର ବାହାର ବ୍ୟାସ ଦେଇଦେଇଛି 42 ସେମିରେ। ପିଲେ ଭଲକରି ଧ୍ୟାନ ଦେବ। ଏଠି ଆମେ ଲେଖିବା, ମନେକର ଚକର କ'ଣ ବହିର୍ବ୍ୟାସ, ଭଲକି ଦେଖ, ବହିର୍ବ୍ୟାସକୁ ଆମେ ବି ବୋଲି କହିବା, ବି ସମାନ 42 ସେମି। ବର୍ତ୍ତମାନ ଚକଟିର ପରିଧି ବାହାର କରିବା, କାହିଁକିନା ଘୁରିବା କଥା ଆସିଲେ ପରିଧି ଆସିବ। ଆମେ ଲେଖିଲେ ଚକର ପରିଧି। ଦେଖ, ପରିଧି ଯଦି ବ୍ୟାସ ଦେଇଛି ବାହାରି ପାରିବ, ବ୍ୟାସାର୍ଦ୍ଧ ଦରକାର ନାହିଁ, ପାଇ ଡି ଆମେ କରିଦେବା। ପାଇ ହେଲା 22 ବାଇ 7 ଇଣ୍ଟୁ ଡି ବଦଳ ପଡ଼ିଲା 42, 7ରେ କାଟିଲେ 7 16 42, 22 132। ବୁଝି ହେଉଛି? ପରିଧି ହେଉଛି 132 ସେମି। ଏଥିରୁ ଆମେ ବୁଝିଲେ କ'ଣ? ଏହାର ଅର୍ଥ ଚକଟି ଥରେ ଘୁରିଲେ ଯିବ 132 ସେମି। ଆମେ ଲେଖିବା ଅର୍ଥାତ୍, ଏମିତିଆ ଗଣିତ ଆଗରୁ କରିଛେ, ଚକଟି ଏକ ଥର ଘୁରିଲେ ଯାଏ ସମାନ 132 ସେମି। ସରିଲା। ବର୍ତ୍ତମାନ ପ୍ରଶ୍ନ ଆଗକୁ ଦେଖିବା। ଗୋଟେ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରେ, ବହିର୍ବ୍ୟାସ 42 ସେମି, ଘଣ୍ଟା ପ୍ରତି ବେଗ କେତେ? ଆମେ ଦେଖିଲେ ଆରେ ବାବା, ମିନିଟକୁ ଯାଉଛି 80 ଥର, ତେବେ ଘଣ୍ଟାକୁ କେତେ ଥର ଯିବ? ଘଣ୍ଟା ହେଉଛି 60 ମିନିଟ୍। ଲେଖିବା ଏକ ଘଣ୍ଟା ଆଗେ ଲେଖିଦିଅ, ଏଇଠି ପକେଇ ଦିଅ, ସମାନ 60 ମିନିଟ୍, ହଁ କି ନାହିଁ? ଲେଖିବ ଏକ ମିନିଟରେ ଘୁରେ, ଏକ ମିନିଟରେ ଚକଟି ଘୁରେ କେଇଥର? 80 ଥର। ଯଦି ମିନିଟକୁ 80 ଥର ଘୁରେ, ତେବେ 60 ମିନିଟରେ ଚକଟି ଘୁରିବ କେତେ ନା 80 ଇଣ୍ଟୁ 60, 848, ଦୁଇଟା ଶୂନ ଥର, 4800 ଥର। ତେବେ 60 ମିନିଟରେ ଘୁରିବ 4800 ଥର। ଆଉ ଗୋଟେ ଜିନିଷ ଦେଖିବା। ଆଚ୍ଛା, ଥରେ ଘୁରିଲେ ଯାଉଛି 132 ସେମି, ଏ 4800 ଥର ଘୁରିଲେ କେତେ ଥର, କେତେ ବାଟ ଯିବ? ଆମେ ଲେଖିବା ଅତଏବ 4800 ଥର ଘୁରିଲେ କ'ଣ ହବ ନା ସାଇକେଲଟି ଯିବ 4800 ଥର ଯଦି ଘୁରିବ, ସାଇକେଲଟି ଯିବ କେତେ ନା ଆମେ ଲେଖିଦେବା ଥରେ ଘୁରିଲେ ଯାଉଛି 132 ଥର, 132 ଇଣ୍ଟୁ 4800।
ତେବେ 132ରେ 4800 ଗୁଣିବା କେମିତି? 132ରେ 48 ଗୁଣି ଦିଅ, ଦୁଇଟା ଶୂନ ପଛରେ ଦେଇଦେବା। 8 ଦୁଣେ 16, 6 ରଖିନେଲା 1, 8 ତିରି 24, 1 25, 5 ରଖିନେଲା 2, 8 କେ 8 2 10, ସଇଲା। ବର୍ତ୍ତମାନ 4 ଦୁଣେ 8, 4 ତିରି 12, 2 ରଖିନେଲା 1, 4 କେ 4 1 5, 6କୁ 6, 8 5 13, 3 ରଖିନେଲା 1, 2 1 3, 5 1 6। ପଛରେ ଦୁଇଟା ଶୂନ ଦିଆହେଇଥିଲା, ଦୁଇଟା ଶୂନ ଆମେ ପକେଇଦେବା। ଆମେ ଲେଖିଲେ 633600 ସେମି। ତା ମାନେ 4800 ଥର ଘୁରିଲେ ଯିବ ଏତିକି ସେମି। ଏତିକି ସେମିକି ଯଦି ମିଟର କରିବା, ଦେଖ ସେମିକି ମିଟର କଲେ 100 ହରିଦେବା, ଦୁଇଟା ଶୂନ କାଟିଦେବ, 6336 ମିଟର। ତାର ଅର୍ଥ କ'ଣ ହେଲା? ତାମାନେ 60 ମିନିଟ୍ରେ ଏତିକି ବାଟ ଯିବ, ଏତିକି ଥର ଘୁରିବ, ଏତିକି ଥର ଘୁରିଲେ ଯିବ 6336 ମିଟର। ଅର୍ଥାତ୍ ଘଣ୍ଟାକୁ ଯିବ ସେ କେତେ? 6336 ମିଟର। ଦେଇଛି ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଅତଏବ ସାଇକେଲର ଘଣ୍ଟା ପ୍ରତି ବେଗ କେତେ ନା 6336 ମିଟର ହେଇଗଲା ପିଲାମାନେ। ନମ୍ବର 12 ପ୍ରଶ୍ନ ଅଛି, ଗୋଟେ ଗାଡ଼ିର ବଡ଼ ଚକ ଆଉ ସାନ ଚକର ପରିଧିର ଅନୁପାତ 4:1। ପରିଧି ହେଉଛି 4:1। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ଠିକ୍ ଅଛି, ବର୍ତ୍ତମାନ ଆମେ ଏଠି ଲେଖିବା ମନେକର, କ'ଣ ମନେ କରିବା? ବଡ଼ ଚକର ପରିଧି 4x, ବଡ଼ ଚକର ପରିଧି 4x ଓ ସାନ ଚକର ପରିଧି x metre. ଏଇଟା ମିଟର ପକା, 4x metre, ଏଇଟାକୁ x metre. ବଡ଼ ଚକର ପରିଧି 4x metre, ସାନ ଚକର ପରିଧି x metre. ତାର ଅର୍ଥ ବଡ଼ ଚକ ଥରେ ଘୁରିଲେ ଯିବ 4x metre ବାଟ, ସାନ ଚକ ଥରେ ଘୁରିଲେ ଯିବ x metre ବାଟ। ବୁଝିହେଲା? ଅର୍ଥାତ୍ ପରିଧିରୁ ଆମେ କ'ଣ ବୁଝୁ? ବଡ଼ ଚକ ଥରେ ଘୁରିଲେ, ବଡ଼ ଚକ ଥରେ ଘୁରିଲେ ଯିବ କେତେ ବାଟ? ସମାନ 4x metre. ବୁଝି ହେଉଛି? ସାନ ଚକ ଥରେ ଘୁରିଲେ ଯିବ x metre. ସରିଲା। ବର୍ତ୍ତମାନ ଆମେ ଦେଖିବା ଉଭୟ 440 ମିଟର ବାଟ ଯାଇଛନ୍ତି। ତେବେ 440 ମିଟର ବାଟ ଯିବାକୁ ବଡ଼ ଚକ କେତେ ଥର ଘୁରିବ? ଆମେ ଲେଖିବା 440 ମିଟର ବାଟ ଯିବାକୁ କ'ଣ କରିବ ନା ବଡ଼ ଚକ ଘୁରିବ। ବଡ଼ ଚକ ଘୁରିବ କେଇଥର ନା 440 ହରଣ 4x ଥର। ବଡ଼ ଚକ ଏତିକି ଥର ଘୁରିବ। ସେହିପରି 440 ମିଟର ବାଟ ଯିବାକୁ ସାନ ଚକ ଘୁରିବ କେଇଥର ନା 440 ବାଇ ଏକ୍ସ ଥର। ସରିଲା। ସାନ ଚକ 440 ବାଇ ଏକ୍ସ, ବଡ଼ ଚକ 440 ବାଇ 4x ଥର ଘୁରିବ। କିନ୍ତୁ ପ୍ରଶ୍ନ କହୁଛି ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରିଛି। ସାନ ଚକଟା ମାନେ ବେଶୀ ଥର ଘୁରିଥିବ। ତାମାନେ ଆମେ ଏଠି ଲେଖିବା ଆକର୍ଡିଂ ଟୁ କୋଶ୍ଚିନ୍, ସାନ ଚକ ଘୁରିଛି କେତେ ନା 440 ବାଇ ଏକ୍ସ ମାଇନସ୍ ବଡ଼ ଚକ ଘୁରିଛି କେତେ ନା 440 ବାଇ 4x ସମାନ 15। ତୁମକୁ ସାର୍ ଏମିତି କାହିଁ ଲେଖା ହେଲା? ଆରେ ସାନ ଚକଟା ଅଧିକ ଥର ଘୁରିନଥିବ, ଏଇଟା ତ ବଡ଼ଟା, ଏଇଟା ଅଧିକ ଥର ଘୁରିଥିବ, ବଡ଼ ଚକ କମ୍ ଥର ଘୁରିଥିବ, ଯିଏ ବଡ଼ଟା ସେ ଅଳ୍ପ ଥର ଘୁରିଲେ ପହଞ୍ଚିଯିବ। ଠିକ୍ ଅଛି, ଏଇଟା ଫେଡ଼ାନ ଏଇଟା ହେଲା 15। ତେବେ ଆମେ କ'ଣ କରିବା ଆକୁ ନା ଗୋଟେ କାମ କର, ଉପରେ 440 440 ଅଛି, 440 ଗୋଟା କମନ୍ ନେଇଯାଅ, ନହେଲେ ବଡ଼ଟା ଆମକୁ ହେବ ଗୁଣାଗୁଣି କରିବାକୁ। 1 ବାଇ ଏକ୍ସ ରହିଲା ମାଇନସ୍ ଏଇଟା କ'ଣ ରହିବ 1 ବାଇ 4x ସମାନ 15। ସରିଲା। ବର୍ତ୍ତମାନ 440 ଇଣ୍ଟୁ ଏକ୍ସ ଆଉ 4x loss ହେଇଗଲା 4x, 4xରେ ଏକ୍ସ ହେଲେ କେତେ ହେବ 4, 4xରେ 4x ହେଲେ 1, 1 1। ବର୍ତ୍ତମାନ ସରିଲା 15। ବର୍ତ୍ତମାନ ଆମେ ଦେଖିବା ଭଲକିରି କ'ଣ ନା ଲକ୍ଷ୍ୟ କର ଏଠିକି 440 ଇଣ୍ଟୁ 4 1 ଗଲେ 3, 3 ବାଇ 4x ସମାନ 15। ସରିଲା। ବର୍ତ୍ତମାନ ଏଇଠି ଗୋଟେ ଜିନିଷ ଦେଖ, ଏଠି 4ରେ ଏଇଟା କାଟିଦେବା, 4 କେ 4, 4 କେ 4 110, 110ରେ 3 ଗୁଣିଲେ କେତେ ହେବ? 110 ଇଣ୍ଟୁ 3, 11 3 33, 330 ବାଇ ଏକ୍ସ, ସେପଟରେ ହେଲା 15। ବୁଝି ହେଉଛି ପିଲାମାନେ? ଏଇଟା କାଟିଦେଲେ 4, 330 ବାଇ ଏକ୍ସ 15। ଭଲ କି ଲକ୍ଷ୍ୟ କର, ଏଠି 15 ଏକ୍ସ ହେଉଛି 330, 15 ଏକ୍ସ ସମାନ 330। ଏଇଟା ଏକ୍ସରେ 15 ଗୁଣିଲେ 15 ଏକ୍ସ ସମାନ 330। ଆଉ କ'ଣ ମୁଁ ଏପଟକୁ ନେଇ ଆସିଲି ଆଉ କ'ଣ? ଇମ୍ପ୍ଲାଇଜ୍ ଖାଲି ଏକ୍ସ କେତେ ହେବ କିରେ ପିଲେ? ଏଠି ଗେଞ୍ଜି ହେଇଗଲାଣି, ଏଠି ତଳକୁ ଲେଖିବା। ଇମ୍ପ୍ଲାଇଜ୍ ଏକ୍ସ କେତେ ନା 330 ବାଇ 15।
15 ଦୁଣେ 30, 3 ଓହ୍ଲେଇଲା 30, ପୁଣି 15 ଦୁଣେ 30, 22। ଏକ୍ସ ଯଦି 22 ହେଲା, ବର୍ତ୍ତମାନ ଦେଇଛି ପ୍ରତ୍ୟେକ ଚକର ପରିଧି, ବଡ଼ ଚକର ପରିଧି କେତେ ନା 4x। ଅତଏବ ବଡ଼ ଚକର ପରିଧି ଲେଖ, ବଡ଼ ଚକର ପରିଧି ସମାନ 4x, 4 into X ହେଲା କେତେ? 22, 2288 ମିଟର। ଓ ସାନ ଚକର ପରିଧି, ପରିଧି ତ ସାନ ଚକର ଏକ୍ସ, ବର୍ତ୍ତମାନ ଏକ୍ସ ବାହାରିଲା 22, ଲେଖିବା 22 ମିଟର। ପିଲାମାନେ, ହେଇଗଲା ବଡ଼ ଚକ ସାନ ଚକର ପରିଧି। ପ୍ରଶ୍ନ 13 ନମ୍ବର ଅଛି, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା। ଠିକ ହେଲା। ବର୍ତ୍ତମାନ ଆମେ ଲେଖିବା ଅର୍ଦ୍ଧବୃତ୍ତାକାର ଜମିଟା କେମିତି ହେଇଥିବ। ପିଲାମାନେ ଦେଖ, ମୁଁ ଏଇଠି ଗୋଟେ ଅର୍ଦ୍ଧବୃତ୍ତ କରିଦେଉଛି, ଗୋଟେ ସୁନ୍ଦର ଅର୍ଦ୍ଧବୃତ୍ତ, ତାମାନେ ବୃତ୍ତର ଅଧା। ଏଇଠି ବାଡ଼ ଦେଲା ବେଳକୁ ଆମେ ଏତିକି ଦେବା, ପ୍ଲସ୍ ଏଗୁଡ଼ା ଛାଡ଼ି ପାରିବାନି। ଏଇଠୁ ଏତିକ ଗୋଟେ ବ୍ୟାସାର୍ଦ୍ଧ ବାଡ଼ ଦେବା, ଏପଟୁ ଗୋଟେ ବ୍ୟାସାର୍ଦ୍ଧ ବାଡ଼ ଦେବା। ମନେକର ଏଇଟା ଓ, ଓରୁ ଏପଟୁ ଗୋଟେ ଏ ଗୋଟେ ବ୍ୟାସାର୍ଦ୍ଧ ବାଡ଼ ଦେବା, ଏପଟୁ ଗୋଟେ ବି ବାଡ଼ ଦେବା। ଅର୍ଥାତ୍ ଏ ବ୍ୟାସାର୍ଦ୍ଧକୁ ଆର୍ କହିଲେ ଏଇଟାକୁ ମଧ୍ୟ ଆର୍ କହିବା। ଏ ଦୁଇଟା ବାଡ଼ ଦେବା, ପ୍ଲସ୍ ଏଇ ଯେଉଁ ପରିଧି ଅଛି ଅଧାଟା, ପୁରା ବୃତ୍ତର ଅଧା ଏଇଟା, ଏଇଟା ହିଁ ବାଡ଼ ଦେବା। ଆଚ୍ଛା, ପୁରା ବୃତ୍ତର ପରିଧିକି 2 ପାଇ ଆର୍ କୁହାଯାଏ, ଅର୍ଦ୍ଧବୃତ୍ତର ପରିଧିକି ଆମେ କ'ଣ କହୁ? ପାଇ ଆର୍ ବୋଲି କହୁ। ଠିକ୍ ହେଇଗଲା। ଏଠି ଆମେ ଏବେ ଲେଖିବା ଗୋଟେ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା। ସୀମାରେ ବାଡ଼ ଦେବା ମାନେ ତାର ପରିସୀମାରେ ବାଡ଼ ଦେବା। ଆମେ ଲେଖିଲେ ମନେକର ଅର୍ଦ୍ଧବୃତ୍ତର ହେଲା ବୃତ୍ତାକାର ଜମିର ବ୍ୟାସାର୍ଦ୍ଧ କେତେ କି? ବ୍ୟାସାର୍ଦ୍ଧ ସମାନ ଆର୍। ଯଦି ବ୍ୟାସାର୍ଦ୍ଧ ଆର୍ ହେଲା, ଅତଏବ ତାର ପରିସୀମା କେତେ ନା ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ବାହାର କରିଦେବା। ଆମେ ଲେଖିବା ଅର୍ଦ୍ଧବୃତ୍ତର ପରିସୀମା। ଆଚ୍ଛା, ପରିସୀମାରେ ହିଁ ବାଡ଼ ଦିଆଯାଏ। ପରିସୀମା ହେଲା କ'ଣ ଆମର? ପାଇ ଆର୍ ପ୍ଲସ୍ 2 ଆର୍। ପିଲାମାନେ, ଏଇଟା ହେଉଛି ଆମର ସୂତ୍ର, ପାଇ ଆର୍ ପ୍ଲସ୍ 2 ଆର୍। ବର୍ତ୍ତମାନ ଆମେ ଆର୍ କମନ୍ ନେବା, ଏଠି ରହିଲା ପାଇ ପ୍ଲସ୍ 2। ସରିଲା ପିଲେ, ଠିକ୍ ଅଛି। ଆର୍ କମନ୍ ନେଲେ ପାଇ ପ୍ଲସ୍ 2। ଯଦି ଆଉ ଟିକେ ସମାଧାନ କରିବା, ଆର୍ ପାଇ ଜାଗାରେ 22 ବାଇ 7 ପକାଇବା, ପ୍ଲସ୍ 2 ପକାଇ ଦିଅ। ବର୍ତ୍ତମାନ ଆର୍କୁ ଆର୍, 7 ଗଲା ଲସାଗୁ, ବର୍ତ୍ତମାନ ଉପରେ 22, 7 ଦୁଣେ 14 ହେଇଗଲା, ସମାନ ଆର୍ ଇଣ୍ଟୁ 22 10 32 4, 36 ବାଇ 7, ଆର୍ ଇଣ୍ଟୁ 36 ବାଇ 7। ଏତିକି ହେଲା ତାର ପରିସୀମା। ବୁଝି ହେଉଛି? ସମାନ 36 ଆର୍ ବାଇ 7 ଆମେ ଏଠି ଲେଖିଦେଇପାରିବା, ସମାନ 36 ଆର୍ ବାଇ 7। ଏତିକି ହେଲା ଅର୍ଦ୍ଧବୃତ୍ତର ପରିସୀମା। ସରିଲା, ତା ସାଙ୍ଗରେ ଆଉ ଲାଗିବାନି। ତାପରେ ବାଡ଼ ଦେବାକୁ ମିଟରକୁ ଖର୍ଚ୍ଚ ହୁଏ 75 ପଇସା। ଆମେ ଲେଖିବା ବାଡ଼ ଦେବା ପାଇଁ ମିଟରକୁ ଖର୍ଚ୍ଚ ହୁଏ 75 ପଇସା। ବାଡ଼ ଦେବା ପାଇଁ ମିଟରକୁ ଖର୍ଚ୍ଚ ହୁଏ 75 ପଇସା। ବାଡ଼ ଦେବାକୁ 1 ମିଟରକୁ ଖର୍ଚ୍ଚ ସମାନ 75 ପଇସା। ଆରେ ଏଠି ଟଙ୍କା ଅଛି ଦେଖ, 216 ଟଙ୍କା ଖର୍ଚ୍ଚ ହେଇଛି, ତେଣୁ 75 ପଇସାକୁ ଆମେ ଟଙ୍କା କରିଦେବା, 75 ବାଇ 100 ଟଙ୍କା। ତାମାନେ 25 କାଟିଲେ 3, 25 କାଟିଲେ 4, ସମାନ 3 ବାଇ 4 ଟଙ୍କା ଆମର ଖର୍ଚ୍ଚ ହେଇଛି 1 ମିଟରକୁ। ତେବେ 216 ଟଙ୍କା ଖର୍ଚ୍ଚ ହେବ କେତେ ମିଟରକୁ? ଆମେ ଲେଖିବା 216 ଟଙ୍କା ଖର୍ଚ୍ଚ ହେଲା କେତେ ମିଟରକୁ ନା 216 ହରଣ 3 ବାଇ 4 ସମାନ 216 ଗୁଣନ 4 ବାଇ 3, 3 ବାଇ 4 ସମାନ 4 ବାଇ 3 ଲେଖିଲେ। ବର୍ତ୍ତମାନ 3ରେ 216, 3 ସତା 21, 3 ଦୁଣେ 6, 72, 72 ଚଉ କେତେ କେରେ 4 ଦୁଣେ 8, 7 ଚଉ 28, 288। ତେବେ 216 ଟଙ୍କା ଖର୍ଚ୍ଚ ହେଲା କେତେ ବାଟକୁ ନା 288 ମିଟରକୁ। ତେବେ ଆମେ ଏଠି ବୁଝିଗଲେ ବର୍ତ୍ତମାନ 216 ଟଙ୍କା ଖର୍ଚ୍ଚ ହେଲା 288 ମିଟରକୁ। ଏଠି ବ୍ୟାସାର୍ଦ୍ଧକୁ ଆର୍ ମିଟର ଲେଖିଛେ, ଏଠି ଅର୍ଦ୍ଧ ପରିସୀମା ହେଇଛି ଏତିକି ମିଟର, ବର୍ତ୍ତମାନ ଏଠି ହେଲା 288 ମିଟର। ଆଚ୍ଛା, 288 ମିଟର ମାନେ କ'ଣ ଏଇଟା? ଅର୍ଦ୍ଧବୃତ୍ତର ପରିସୀମା, କାହିଁକିନା ବାଡ଼ ତ ଦିଆହେଇଛି ଅର୍ଦ୍ଧବୃତ୍ତରେ, ଖର୍ଚ୍ଚ ହେଇଛି 216 ଟଙ୍କା, କେତେ ଜାଗା ଆମେ ବାହାର କରିଦେଲେ 288 ମିଟର। ଉପରେ ଅର୍ଦ୍ଧବୃତ୍ତର ପରିସୀମା କେତେ ବାହାରିଛି? 36 ଆର୍ ବାଇ 7 ମିଟର। ଇଏ ବାହାରିଛି ଅର୍ଦ୍ଧବୃତ୍ତର ପରିସୀମା, ଦେଖ ବାହାରିନି। ଆଉ ଏଇଟା ଯେଉଁ ବାହାରିଲା ଏଇଟାକୁ ବି ମନେ ରଖ, ଏଇଟା ବି ଅର୍ଦ୍ଧବୃତ୍ତର ପରିସୀମା। ତମକୁ ସାର୍ ଏଇଟା କେମିତି ପରିସୀମା ଅର୍ଦ୍ଧବୃତ୍ତର? କାହିଁକିନା ଅର୍ଦ୍ଧବୃତ୍ତରେ ବାଡ଼ ଦେବାକୁ ଖର୍ଚ୍ଚ ହେଇଛି 216 ଟଙ୍କା, ଆମେ ବାହାର କଲେ ଏତିକି ଟଙ୍କା ଖର୍ଚ୍ଚ ହେଇଛି କେତେ ଜାଗାରେ ନା ଜାଗା ହେଉଛି ଏତିକି, ଏ ଜାଗାଟା କ'ଣ ନା ତାର ପରିସୀମା, ସେଇଥିପାଇଁ ତ ବାଡ଼ ଦିଆହେଇଛି। ତାପରେ ଆମେ ଏଠି ଲେଖିବା ଆକର୍ଡ଼ିଂ ଟୁ କୋଶ୍ଚିନ୍ ଆମର ପରିସୀମା ବାହାରିଛି 36 ବାଇ 7 ଇଣ୍ଟୁ ଆର୍ ସମାନ 288। କ'ଣ ଲେଖା ହେଇଛି? 288। ଏଇଟା ସହଜ ହେଇଗଲା, ଆମେ ଏଠି ବାହାର କରିଦେଲେ ବୋଲି ଟିକେ ସହଜ ହେଇଗଲା।
ଖାଲି ଆର୍ କେମିତି ବାହାରିବ ନା 288 ଇଣ୍ଟୁ 7 ବାଇ 36। ବର୍ତ୍ତମାନ ଲକ୍ଷ୍ୟ କରିବା, 36ରେ ଏଇଟା କେମିତି ହେବ ନା 8 ଅଛି, ଡାହାଣ କରେ 8 କେମିତି ହେବ? 36 18 ନାଇଁ ହେବନି, 6 24 ସମାନ 848, 8 848, 8 8, ଠିକ୍ ହେଲା ପିଲାମାନେ, 8 ବାହାରିଗଲା। ତମେ କେମିତି ଜାଣିବ ନା 848, 8 4, 8 3 24, 4 28, 8 7 56 ମିଟର। ତେବେ ଆର୍ ବା ସ୍ମଲ୍ ଆର୍ ହେଲା 56 ମିଟର। କହିଛି ଜମିର ବ୍ୟାସ କେତେ? ବ୍ୟାସ ମାନେ ଆର୍ ଡବଲ ହେଇଯିବ 2 ଆର୍। ଅତଏବ ବ୍ୟାସ ଆମେ ଏଠି ଲେଖିଦେଇପାରିବା ନା ତଳକୁ ଲେଖିବା? ତଳକୁ ଲେଖିବା। ଅତଏବ ବ୍ୟାସ ସମାନ 2 ଆର୍, ବ୍ୟାସ ସମାନ 2 ଆର୍, 2 ଇଣ୍ଟୁ ଆର୍ ହେଲା 5, 56, ଆର୍ ହେଲା କେତେ? 56, 56 ଦୁଣେ କେତେ ହେବ? 112, 6 ଦୁଣେ 12, 2 ଦୁଣେ 5, 10 11, 112 ମିଟର। ଅତଏବ ବ୍ୟାସ ହେଉଛି 112 ମିଟର। ହେଇଗଲା ପିଲାମାନେ।